ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 121 ବିଧାନସଭା, 21 ଲୋକସଭା ଘୋଷଣା କରିସାରିଲାଣି। କୋଉ ବିଜେପି କୋଉ ବସ୍ ଷ୍ଟାଣ୍ଡ ଆଉ ଷ୍ଟେସନକୁ ଅପେକ୍ଷା କରିଛି, କିଏ ଓହ୍ଲେଇଲେ କାହାକୁ ନବ। ଆଜି ଜନତା ଦଳ ତାର ପ୍ରମାଣ ଦେଇଦେଲା। ଆମର ଯୋଉ 2 ଜଣ ଓହ୍ଲେଇଲେ, ତାଙ୍କୁ ବର୍ତ୍ତମାନ ସିଏ ନେଲେ। ତେଣୁ ସେମାନେ ଅପେକ୍ଷା କରିଛନ୍ତି କିଏ କିଏ ଆମଠୁ ଓହ୍ଲେଇବେ, ତେଣୁ ତାଙ୍କ ପାଖକୁ ନେବେ। ମୁଁ କାଲି ଯୋଉ କଥା କହିଥିଲି, ଓଡ଼ିଶାରେ ଜନତା ଦଳ ଦୁର୍ବଳ ହେଇଗଲାଣି, ତାର ଆଉ ବଳ ନାହିଁ। ବର୍ତ୍ତମାନ ସେ ବଳ ଖୋଜୁଛି କୋଉଠୁ ନବ। ତାଙ୍କ ଦଳରେ ଯେତେ ଲୋକ ଥିଲେ ସବୁ ବର୍ତ୍ତମାନ ସେ ଗାଡ଼ି ଛାଡ଼ି ସାରିଲେଣି, ଓହ୍ଲେଇ ସାରିଲେଣି। ଅଧିକାଂଶ ନେତା ଆସିକି ଭାରତୀୟ ଜନତା ପାର୍ଟିରେ ମିଶିଲେଣି। ଭାରତୀୟ ଜନତା ପାର୍ଟିର ସାଂସଦ ବର୍ତ୍ତମାନ 10 ଜଣ ହେଇସାରିଲେଣି। 8 ଥିଲେ, 2 ସାଂସଦ ଆମ ସାଙ୍ଗରେ ମିଶିକି ଭାରତୀୟ ଜନତା ପାର୍ଟି ସାଂସଦ ବର୍ତ୍ତମାନ 10 ହେଇଗଲେଣି। ତେଣୁ ବିଜୁ ଜନତା ଦଳ ଦୁର୍ବଳ ହେଇସାରିଲାଣି, ତାଙ୍କ ପାଖରେ ଆଉ ଲୋକ ନାହାନ୍ତି। ତେଣୁ ସିଏ ବର୍ତ୍ତମାନ ପୁଣି ଖୋଜୁଛନ୍ତି ଆମଦାନୀ କୋଉଠୁ କରିବେ। ତେଣୁ ଆମଦାନୀ ପାଇଁ ସେମାନେ ଅପେକ୍ଷାରେ ଅଛନ୍ତି। କଂଗ୍ରେସରୁ ଆମଦାନୀ କରୁଛନ୍ତି, ଆମର କିଏ ବଳିବେ ତାକୁ ଆମଦାନୀ କରୁଛନ୍ତି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ଜନତା ଦଳ ପାଖରେ ଆଉ ଲୋକ ନାହାନ୍ତି, କାହାକୁ ନେଇକି ସେ ନିର୍ବାଚନ ଲଢ଼ିବ? ତେଣୁ ଜନତା ଦଳ ଓଡ଼ିଶାରେ ନିର୍ବାଚନ ହାରିବା ଏ ଘଟଣାକୁ ସୂଚିତ କରୁଛି, ସେମାନେ ନିର୍ବାଚନ ହାରି ସାରିଲେଣି, ପ୍ରାର୍ଥୀ ଘୋଷଣା ପୂର୍ବରୁ ହାରି ସାରିଲେଣି, because ତାଙ୍କ ପାଖରେ ଲୋକ ନାହାନ୍ତି। ତେଣୁ ସେମାନେ ଅପେକ୍ଷା କରିଛନ୍ତି କଂଗ୍ରେସ, ବିଜେପି ଏଥିରୁ ଯିଏ ବାଦ ପଡ଼ିବେ ଆମେ ତାଙ୍କୁ ନେବୁ। ତେଣୁ ଇଏ ହେଉଛି ଓଡ଼ିଶାରେ ଜନତା ଦଳ ହାରିବାର ପୂର୍ବ ସୂଚନା, ଯାହା ସେମାନେ ନିଜେ ନିଜେ ଦେଉଛନ୍ତି।